ମହାଆଡମ୍ବର ସହ ପବିତ୍ର ରଥଯାତ୍ରା ପାଳିତ। ରାଜଗାଙ୍ଗପୁରରେ ପବିତ୍ର ରଥଯାତ୍ରା ପାଳିତ ହୋଇଥିଲା। ମହାପ୍ରଭୁ ଜଗନ୍ନାଥ ତାଙ୍କ ଭାଇ ଏବଂ ଭଉଣୀଙ୍କ ସହିତ ଲିପ୍ଲଇସ୍ଥିତ ଜଗନ୍ନାଥ ମନ୍ଦିରରୁ ରଥରେ ବସି ସନ୍ଧ୍ୟା 5:30 ଘଟିକାରେ ଶ୍ରୀ ଶ୍ରୀ ଗୁଣ୍ଡିଚା ମନ୍ଦିରସ୍ଥିତ ମାଉସୀ ବାଡ଼ି ଅଭିମୁଖେ ବାହାରିଥିଲେ। ଏହି ଅବସରରେ ପ୍ରଶାସନ ପକ୍ଷରୁ ସ୍ଥାନୀୟ ଥାନା ପ୍ରଭାରୀ ମନୋରଞ୍ଜନ ପ୍ରଧାନ ସଦଳବଳ ସହ ବିଭିନ୍ନ ଛକରେ ମୁତୟନ ଥିଲେ ଏବଂ ପ୍ରଶାସନକୁ ସହଯୋଗ କରିବା ପାଇଁ ଏନ୍ସିସି କ୍ୟାଡେଟମାନେ ମହାପ୍ରଭୁଙ୍କ ରଥ ଟାଣିବାରେ ସାହାଯ୍ୟ କରୁଥିବା ଦେଖିବାକୁ ମିଳିଥିଲା। ହଜାର ହଜାର ଭକ୍ତ ମହାପ୍ରଭୁଙ୍କ ରଥ ଟାଣିବାକୁ ବାହାରିଥିଲେ। ସକାଳଠାରୁ ଜଗନ୍ନାଥ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସମଗ୍ର ମନ୍ଦିର ପରିସରକୁ ଫୁଲମାଳରୁ ସୁସଜ୍ଜିତ କରାଯାଇଥିଲା। ଉଲ୍ଲେଖନୀୟ ଯୋଗ୍ୟ ଯେ ଧାର୍ମିକ ବିଶ୍ୱାସ ଅନୁଯାୟୀ ଯିଏ ରଥ ଟାଣେ କିମ୍ବା ରଶି ସ୍ପର୍ଶ କରେ, ସେ ମୋକ୍ଷ ପାଏ ଏବଂ ତାଙ୍କର ସମସ୍ତ ପୂର୍ବ ପାପ ଧୋଇଯାଏ। ଏହି ଅବସରରେ ଭକ୍ତମାନେ ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରନ୍ତି ଏବଂ ପରସ୍ପରକୁ ଶୁଭକାମନା ମଧ୍ୟ ଦିଅନ୍ତି। ତେଣୁ ଆଜି ସମଗ୍ର ସହର ହରିବୋଲ ସ୍ଲୋଗାନରେ ପ୍ରତିଧ୍ୱନିତ ହୋଇଥିଲା। ସେହିପରି କୁମ୍ଭାରକେଲା ଅବସ୍ଥିତ ଜଗନ୍ନାଥ ମନ୍ଦିରରୁ ମହାପ୍ରଭୁଙ୍କ ରଥ ମଧ୍ୟ ମାଉସୀବାଡ଼ି ଅଭିମୁଖେ ବାହାରିଥିଲା। ଏହି ଅବସରରେ ବାଲିରୁ ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରି ବାଲୁକା ଶିଳ୍ପୀଙ୍କ ନିଜ କଳାକୃତିରୁ ଲୋକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା ଏବଂ ଏହାକୁ ଦେଖିବା ପାଇଁ ଭକ୍ତମାନଙ୍କର ପ୍ରବଳ ଭିଡ଼ ଦେଖାଯାଇଥିଲା। ବାଲିରୁ ତିଆରି ମହାପ୍ରଭୁଙ୍କ କଳାକୃତିକୁ ଦେଖି ଲୋକମାନେ ଭୁରି ଭୁରି ପ୍ରଶଂସା କରୁଥିଲେ। ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ଅବଦୁଲ ରଜା ଖାନଙ୍କ ରିପୋର୍ଟ, IGB news.